ତତେ ମୁଁ ଖାଲି ମାରୁନି ବେ। ଆଜି ତ ବେଡିଂ ବେସ୍ତରା ବାନ୍ଧି ତତେ କଲେଜରୁ ଆଉଟ୍ କରିବି।
ହେଲେ ମୋର ଦୋଷ କ'ଣ?
ତୋର ଦୋଷ? ତୋର ଦୋଷ ତୁ କଲେଜରୁ ଗଲା ପରେ ଜାଣିବୁ ବେ।
ଆବେ ବାପୁ, କୋଉଠୁ ଆଇଛୁ ବେ? ବେ, କୋଉ ଜଙ୍ଗଲରୁ ଆସିଛୁ?
ତା କଥାବାର୍ତ୍ତା ତ ଲାଗୁଛି ଏଇଟା ଜଙ୍ଗଲରୁ ନୁହଁ, ସିଧା ପାହାଡ଼ରୁ ଖସିଛି।
ହଁ, ତା ତ ଜଣା ପଡୁଛି। ନିଶ୍ଚୟ କୋଉ ମୂଲିଆ କି ଲେବରର ପୁଅ ହେଇଥିବ। ଭାଇ, ତୋ ବାପା କଣ କରୁଛି ବେ?
ମୋ ବାପା ମା କେହି ନାହାନ୍ତି। ମୋ ଭାଇ ଲେବର କି ମୂଲିଆ ନୁହଁ, ମୋ ଭାଇ ହେଉଛି ଜଣେ ସରକାରୀ ଚାକିରିଆ।
ସରକାରୀ ଚାକିରିଆ? କୋଉ ସରକାରୀ ଚାକିରିଆ ବି?
ମୋ ଭାଇ ହୋମଗାର୍ଡ ଚାକିରି କରିଛି।
ହୋମଗାର୍ଡ?
ହୋମଗାର୍ଡ।
ସେଟା ଗୋଟେ ଚାକିରି? ଏ ସୌମ୍ୟର ବାପା କଣ କରୁଛି ଜାଣିଛୁ? ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜର ପ୍ରଫେସର।
I ଅର୍ଚିତାର ଭାଇ କିଏ ଜାଣିଛୁ? ଏ କଲେଜର ଓନର ମିଷ୍ଟର ଭେଲେରୀ ବୁଆ।
ହେଲେ ବାପା ମାଙ୍କ ସହିତ ଏଠି ପାଠପଢ଼ା ସମ୍ପର୍କ କ'ଣ?
ସମ୍ପର୍କ ଅଛି, ଅଛି। ଆଜି ଯାଏ ସବୁ ଏକ୍ଜାମରେ ସୌମ୍ୟ ଫାଷ୍ଟ ହୁଏ ଆଉ ମୁଁ ସେକେଣ୍ଡ ହୁଏ। ତୁ କେବେଠୁ ଆସି ଆମ ମଝିରେ ପଶି ଫାଷ୍ଟ ହେଲୁ ବେ?
ଏ ଶୁଣ, ଯେତିକି ପଢିଲୁ ପଢିଲୁ, ଏବେ କଲେଜ ଛାଡ଼ି ପଳା।
ହଁ, ମୁଁ ଏ କଲେଜ ଛାଡ଼ି କୁଆଡ଼େ ଯିବିନି। ମୋ ଭାଇ ମୋତେ କଷ୍ଟ କରି ପାଠ ପଢ଼ା ଦେଇଛି, ଆମ ଘର ଟିକେ ବନ୍ଧା ପକେଇ ମୋତେ ଆଡ଼ମିସନ୍ କରିଛି। ମୁଁ କୁଆଡ଼େ ଯାଇପାରିବିନି।
ଭାଇ, ତଲବା ଯିବୁ ବେ। ମୋ ମୁଣ୍ଡ ଖରାପ କରନି। ଶୁଣ, ଯଦି ଏ କଲେଜରେ ପାଠ ପଢ଼ିବା ପାଇଁ ଚାହୁଁଛୁ ତାହେଲେ ନେ ଏ କାଗଜ, ଏଥିରେ ଲେଖିଦେ ତୁ କପି କରି ଫାଷ୍ଟ ହେଇଛୁ। ପ୍ରକୃତରେ ଜାଗାରେ ଅର୍ଚିତା ବସିବା କଥା। ନେ ଲେଖ।
ହଁ ସୌମ୍ୟ, ସେ ଲେଖିଦେଲେ ତମେ ଯାଇ ନୋଟିସ୍ ବୋର୍ଡରେ ମାରିଦବ, ଅନ୍ତତଃ ପକ୍ଷେ ମୋ ସମ୍ମାନ ଫେରି ଆସିବ।
କିନ୍ତୁ ଅନ୍ୟାୟ। ମୁଁ ପାଠ ପଢ଼ିଛି, ପରିଶ୍ରମ କରି ମାର୍କ ପାଇଛି, ତମର ପ୍ରେଷ୍ଟିଜ ପାଇଁ ମୁଁ ଏସବୁ ଲେଖିବି କ'ଣ ପାଇଁ?
ଭାଇ, ତୁ ଅଲଗା ଲେଖିବୁ ବେ। ତୁ ଗୋଟେ ହୋମଗାର୍ଡର ଭାଇ ଥାର୍ଡ ପୋଜିସନ ଚାଲି ଆସିଲେ ତୋ ପ୍ରେଷ୍ଟିଜ କଣ ଲିକ୍ ହେଇଯିବ?
ତାକୁ ବେଶୀ ବୁଝିବା ଦରକାର ନାହିଁ। ଭଲରେ ଭଲରେ ନ ଲେଖିଲେ ତାକୁ ପିଟି ପିଟି ନେଇ ତା ଗାଁ ବସରେ ବସେଇ ଦିଅ।
ବାସ୍ ବାସ୍।
ନଚେତ୍ ତା ହୋମଗାର୍ଡ ଭାଇ ପାଖରେ ତାକୁ ପହଞ୍ଚେଇ ଦିଅ।
ହଁ, ମୁଁ ଭାଇ ପାଖକୁ ଯିବିନି କି ଗାଁକୁ ଯିବିନି, ମୁଁ ଏଇଠି ରହି ପାଠ ପଢ଼ିବି ଆଉ ସବୁବେଳେ ତମମାନଙ୍କୁ ଫାଷ୍ଟ ହେଇ ଦେଖେଇଦେବି।
ଚାଲ ଚାଲ ଚାଲ। ଆବେ, ତୋ ଖପୁରିକି ମୁଁ କଣା କରିଦେବେ।
ଆପଣ କଲେଜରେ ମାଉସୀ ଧରି ବୁଲୁଛ?
ହଉ ସାର୍, ବେଶ, ସେଟା ରିଭଲଭର।
ଓ, ସେ ରିଭଲଭର ହଉ କି ମାଉଜର ହଉ, ମୋର କିଛି ଯାଏ ଆସେ ନାହିଁ। ଏବେ ସାଙ୍ଗେ ସାଙ୍ଗେ ଯାଇ ସାର୍ଙ୍କୁ କହିଦେବି।
ସାର୍, ସାର୍, ସାର୍ କଣ କରିବେ ବେ? ସାର୍ କଣ କରିବେ? ସେମାନେ ତ କହୁଛନ୍ତି ମୋ ଭାଇର ଦରମା ନିଆ ଚାକର।
ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ରୁମକୁ ଯିବି, ତମ ନାଁରେ କମ୍ପ୍ଲେନ୍ କରିବି। ମନ ସେ କଲେଜ ଆସୁଛ, କ୍ଲାସ୍ ଭିତରେ ହଙ୍ଗାମା କରୁଛ, ପଛ ବୟସରେ ବେଶୀ ଡୋଜ୍ ପିଉଛ, ଆଉ ସବୁଠୁ ବଡ଼ କଥା ହେଲା କପି କରି ଫାଷ୍ଟ ହଉ ଚେଷ୍ଟା କରୁଛ। ସବୁ କଥା ମୁଁ ଗୋଟି ଗୋଟି କରି କହିବି।
ମୁଁ ତୋତେ ପ୍ରିନ୍ସିପାଲ ପାଖକୁ ଯିବାକୁ ଦେବିନି ବେ।
ଯିବି, ତମ ନାଁରେ କମ୍ପ୍ଲେନ୍ କରିବି। କାହାକୁ ଛାଡ଼ିବିନି, ତମମାନଙ୍କୁ ଛାଡ଼ିବିନି, ତମମାନଙ୍କୁ ଛାଡ଼ିବିନି।
ଏତେ ସାହସ, ଏତେ ସାହସ ତୋର, ତୁ ମତେ
ଯତୀନ୍ଦ୍ର ସେଇଠି କହୁଛି। ଯତୀନ୍ଦ୍ର ଗୁଳି କରିଦେବି, ସେଇଠି କହୁଛି। ଏ ତତେ
ଓ
ଭାଇ ସଚିନ୍ଦ୍ର ଭାଇ, ସବୁ ମତେ ମେଡିକାଲ ନେଇଯା, ମୋ ଭାଇକି ଟିକେ ଡାକେ। ସଚିନ୍ଦ୍ର ଭାଇ, ଭାଇ ସଚିନ୍ଦ୍ର।
ତମେ ତାକୁ ସତରେ ଗୁଳି କରିଦେଲ? ଆରେ, ମୁଁ ତ ମିଛରେ ଡରୁଥିଲି। ଡାଡକୁ ଲୁଚେଇ ରିଭଲଭରଟା ମୁଁ ଘରୁ ନେଇ ଆସିଥିଲି। ଡାଡ ଜାଣିଲେ ଏବେ କଣ ହବ?
ଏ, କିଛି ହବନି। ସେଟା ଶୋଇ ପଡ଼ିଛି, ବଳେ ବଳେ ଉଠି ପଡ଼ିବ।
ନାଇଁ ଅଛି ତା, ମତେ ଯାହା ଲାଗୁଛି ତାର ଡେଥ୍ ହେଇଯାଇଛି।
ମରିଗଲା ସେ, ଆଉ ତମେ ଦି ଜଣ ତାକୁ ମାରି ଦେଇଦେଲ। ଆରେ, ଭାଇକୁ ତ ଲୋକମାନେ ଯାହା କହୁଥିଲେ କହୁଥିଲେ, ସେଥିରେ ଭଉଣୀଟା ବି ସେଇ ପଥର ପଥିକ।
ବାପା।
ଡାକନା ବାପା ବୋଲି ମତେ। କୋଉ ଜନ୍ମରେ ମୁଁ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଭଗବାନ ତମ ଭଳି ପୁଅ ଝିଅ ଦିଟାକୁ ଆଣି ମୋ ପାଖରେ ପହଞ୍ଚେଇଲେ।
ଅଙ୍କଲ, ଅଙ୍କଲ, ଏବେ କଣ ହବ?
ପୋଲିସ ଆସିବ, ଆଉ ମୁଁ ପୋଲିସକୁ କହିବି ସଚିନ୍ଦ୍ର ଭାଇକୁ ତମେ ଦି ଜଣ ମାରି ଦେଇଛ। ତାପରେ ପୋଲିସ ତମ ହାତରେ ହାତକଡ଼ା ପକେଇ ହାଜତକୁ ନେଇଯିବ।
ବାପା, ମୋ କ୍ୟାରିୟର ବର୍ବାଦ ହେଇଛ ତ ବୁଝୁନ କାହିଁକି?
ଅଙ୍କଲ, ଅଙ୍କଲ, ଡାଡକୁ ଲୁଚେଇ ରିଭଲଭରଟା ମୁଁ ଘରୁ ନେଇ ଆସିଥିଲି। ଡାଡ ଜାଣିଲେ ମତେ ଏଇଥିରେ ସୁଟ୍ କରିଦେବେ।
ଆରେ ଏଇ, ତମ ବାପା ଇଏ ସହରର କେତେ ବଡ ଡାକ୍ତର, କେତେ ଖାତିର ତାଙ୍କର। ତାଙ୍କରି ପୁଅ ହେଇ ବାପାର ମାନ ସମ୍ମାନକୁ ତମେ ମାଟିରେ ମିଶାଇଦେଲ।
ବାପା, ତମେ ଡକ୍ଟର ଅଙ୍କଲ କିଛି ବି କହିବନି ନା, ଦେଖ ତମ ଝିଅ ଆତ୍ମହତ୍ୟା କରିଦବ।
ଆରେ ମରିଯା ତୁ, ମରିଯାଉ ମୋ ଝିଅ। ଖାଲି ଡାକ୍ତର ବାବୁ କଣ, ଏ ସହର ସାରା ମୁଁ ଡେଙ୍ଗୁରା ପିଟି ପିଟି କହିବି ସଚିନ୍ଦ୍ର ଭାଇକୁ ତମେ ଦି ଜଣ ମାରି ଦେଇଛ।
ବାପା,
ଭାଇ। ଭାଇ, ବଞ୍ଚେଇ ଦେ ଭାଇ, ଭୁଲ ହେଇଗଲା।
ଭାଇ। ଭାଇ, ଆମକୁ ବଞ୍ଚେଇ ଦିଅ ଭାଇ। ଭାଇ, ଆମକୁ ବଞ୍ଚେଇ ଦିଅ।
ଉଠ, ଆଖି ବନ୍ଦ କର, କାନରେ ହାତ ଦିଅ। ନ କହିଲା ଯେ ବୁଲିକି ଚାହିଁବନି, ହେଲା?
ବୁଆ, ଆରେ କଣ ହଉଛି ଏଠି? ବୁଆ, ତୁ ମତେ ମାରିଲୁ? ତୋ ବାପା ଉପରୁ ତୁ ହାତ ଉଠେଇଲୁ?
ସେ ଦେଖିଲେ ନା ଜାଣିଲେ? ସଂସ୍କାରୀ ମଦୁଆ ପରା। ମାଡ଼ ମାରିବି, କେହି ଦେଖିବେନି, କେହି ଜାଣିବେନି।
ବୁଆ,
କଣ କହୁଥିଲ? ଡିଙ୍ଗୁରା ପିଟି ପିଟି ସହର ସାରା ମୋ କଲେଜର ବଦନାମ କରିବ। ତମେ ମୋ ବାପାଟି, ତମର ଟିକେ ବୁଦ୍ଧି ଅକଲ ଦିମାଗ ବୋଲି କିଛି ନାହିଁ। ଏଇ ଗୋଟେ ଝିଅ କିଟ୍ କଲେଜରେ ମରିଗଲା, ଲକ୍ଷେ କେସ୍। ଏଇ ଆଉ ଗୋଟେ ଝିଅ FM କଲେଜରେ ପଡ଼ି ହେଇକି ମଲା, ଲକ୍ଷେ କେସ୍। ତମେ କଣ ଚାହୁଁଛ, ମୋ କଲେଜଟା ବନ୍ଦ ହେଇଯାଉ?
ତୁ ବୁଝୁନୁ କାହିଁକି ବୁଆ?
କଣ?
ଆରେ ମାମୁଲି ହୋମଗାର୍ଡଟା ବିଚରା ତା ଘର ଢିଅକୁ ବନ୍ଧା ପକେଇ ତା ସାନ ଭାଇକି ପାଠ ପଢଉଥିଲା। ତା ଭାଇକୁ ନେଇ ସେ କେତେ ସ୍ୱପ୍ନ ଦେଖିଥିଲା, ହେଲେ ଏମାନେ ତା ସ୍ୱପ୍ନକୁ ମାଟିରେ ମିଶାଇଦେଲେ।
କିଏ ସେ ହୋମଗାର୍ଡ? କଲେଜକୁ ଏତେ ଲୋକ ଆଉଛନ୍ତି, କେହି ହାବୁଡ଼େ ପଡ଼ିଲେନି, ହୋମଗାର୍ଡ ପଡ଼ିଗଲେ। ହଁ, ମୁଁ ତମକୁ କହୁଛି ବାପା, ତମ ପୁଅ ଗୋଟେ ଗବଗାଣ୍ଡୁ ମୂର୍ଖଟା। ଯାହା ହଉ, ଭଗବାନ ଦୟା କଲେ ଗୋଟେ ଏଡ଼େ ବଡ଼ ୟୁନିଭର୍ସିଟିର ମାଲିକ ହେଇଗଲା। ତମେ ସେ ଧୋତି ପୋତି ଛାଡ଼, ସୁଟ୍ କୋଟ୍ ପିନ୍ଧିକି ବୁଲ। ଘରେ ବସି ବସି ବୋରିଂ ଲାଗୁଥିବ, ଟିକେ ଯାଇ ୟୁନିଭର୍ସିଟିରେ ବୁଲାବୁଲି କର, ତମକୁ ବି ମାଇଣ୍ଡ ଫ୍ରେଶ ହେଇଯିବ ଆଉ କର୍ମଚାରୀମାନଙ୍କର ଟିକେ ଭୟ ରହିବ। ଏଇ ସେମିତି ହୁଅ ନା, ବେମାଲିକ ବାପା ବୁଲୁଛି। ତା କରିବା ଭିତରେ ଯଦି ଗୋଟେ ବୁଲାବୁଲି ଭିତରେ IAS officer, OAS officer, ନହେଲେ ଗୋଟେ ସେଇ ଲେବୁଲ ଲୋକମାନଙ୍କ ସହିତ ସମ୍ପର୍କ ରଖ ଯେଉଁମାନେ ଆମ କାମରେ ଆସିବେ। ତମେ ତା ନ କରି ହୋମଗାର୍ଡ, ସିକ୍ୟୁରିଟି ଗାର୍ଡ, ସରପଞ୍ଚଙ୍କ ପିଅନ, ହେଲା ଯେତିକି ମୁଣ୍ଡ ତମର ସେତିକି ଲୋକଙ୍କ ସାଙ୍ଗରେ କଥା। ଆଉ ରୁହ ବା ଭୁଆ ନା ଖଣ୍ଡେ ଦେଇଛ, ଶଳା ଲୋକଙ୍କ ପାଟିରେ ପଶୁନାହିଁ ଭୁଆ।
ବୁଆ,
କଲେଜରେ ଏତେ ପିଲା ପାଠ ପଢୁଛନ୍ତି, ଏତେ ଲେକ୍ଚର ଅଛନ୍ତି, ଗୋଟେ ମର୍ଡର ହେଇଗଲା, କେହି ଜାଣିପାରିଲେନି। ତମେ ଜାଣିପାରିଲ, ଦୌଡ଼ିକି ପଳେଇ ଆଇଲ। ହଁ, ଏଟା।
ଭାଇ।
ଏଡ଼େ ବାଳୁଙ୍ଗା ତୁ ଏଇରେ, 10 ବର୍ଷ ହେଲା ଧରିକି ବୁଲୁଛି, ଫୁଟେଇନି। ତୁ ଗୋଟାଏ ଦିନ ବାପାଠୁ ଲୁଚେଇକି ନାଇଲୁ, ଫୁଟେଇ ଦେଲୁ। ଦୀପାବଳି ଭାବିଲୁ ଆଉ ନୁହଁ।
ଭାଇ।
ଭାଇ, ତାକୁ ଗୋଟାଏ ଦେଇ ତତେ ଚାରିଟା ଦେଇଥାନ୍ତି, ଜାଣିଛୁ ନା? ତୋ ଭାଗ୍ୟ ଭଲ, ମୁଁ ଗୋଟେ ସଂସ୍କାରୀ ମଦୁଆ।
ଭାଇ, ଭାଇ, ଏବେ କ'ଣ ହବ? ପୋଲିସ ହେଲେ ଆମ କ୍ୟାରିୟର ବର୍ବାଦ ହେଇଯିବ।
ଅନେଇଲୁ, ତତେ ଛେଚି ଦେବାକୁ ଇଚ୍ଛା ହଉଛି। କଣ କଣ କଲୁ ସେ ରିଭଲଭର?
ଏଇଠି।
ଦେ ଇଆଡ଼େ ଦେ, ରଖିଛୁ ଆହୁରି ତାକୁ ପାଖରେ। ଶୁଣୁ, ଯିଏ ତତେ ପଚାରିବ ରିଭଲଭର କୁଆଡ଼େ ଗଲା, ତାକୁ କହିବୁ କୋଉ ରିଭଲଭର, ମୁଁ ତ କାହିଁ ଜାଣିନି।
ଆଜ୍ଞା। ହଁ।
ବୁଝିଲା?
ଆଜ୍ଞା।
ହଁ।
ଭାଇ, ମୁଁ କଣ କରିବି?
ତୁ ଆଉ ବାଟରେ ଅଛୁ? ତୁ ଗୋଟେ କଲେଜ ଛାତ୍ରୀ, ତୋ ୟୁନିଫର୍ମ କାହିଁ?
ଝାଲାମାଲା ପିନ୍ଧି କଲେଜରେ ବୁଲୁଛୁ। ହଁ, ଇଏ ଟୋକା ବି ତାକୁ ବି ସେୟା କରିସାରିଲଣୁ। ଟୋଟାଲ ତୁ ବୁଦାକୁ ଖେଚଡ଼ କରିଦେବୁ, ବୁଝିଲୁ? ଜମା ସେ ଭୁଲ କରନା। ମାଲିକ ଭଉଣୀ ବୋଲି ସେ ଅଭ୍ୟାସ କରନା, ସେ ଅଭ୍ୟାସ ସବୁ ବଦଳା, ବୁଝିହେଲା? ଯା, ତାକୁ ନେଇକି ଯା।
ଆସ ସୌମ୍ୟ।
ଏଇ ଡାଇଲଗ ମନେ ଅଛି?
ଆଜ୍ଞା।
ଯିଏ ପଚାରିବ ରିଭଲଭର କୁଆଡ଼େ ଗଲା, କଣ କହିବୁ?
କୋଉ ରିଭଲଭର ମୁଁ ତ କାହିଁ ଜାଣିନି।
ତତେ ଏମିତି ଶିଖେଇଥିଲି ମୁଁ। ଇଏ ଦଣ୍ଡରେ ନାଚ କରିପାରିବନି। ଆଉ ୱାନ୍ ଟେକ୍ ଓକେ କରିବୁ ନା ଆଉ ତୁ ପାରିବୁନି, ଭିଡ଼କୁ ନୁହଁ।
ଡର ମାଡୁଛି।
ଆରେ ତାକୁ କହିବୁ ଏମିତି ନ ଜାଣିଲା ଭଳିଆ। ସେ ପଚାରିଲା କି ରିଭଲଭର କୁଆଡ଼େ ଗଲା, କୋଉ ରିଭଲଭର ମୁଁ ତ କିଛି ଜାଣିନି।
ହଁ।
ବୁଝିଲା? ମୁଣ୍ଡ ଟୁଙ୍ଗେଇ ଦଉଛୁ, କହିଲୁ ଦେଖିଆ।
କୋଉ ରିଭଲଭର ମୁଁ ତ କାହିଁ ଜାଣିନି।
ଗ୍ୟାପ୍ ଦଉଛୁ କାହିଁକି? କୋଉ ରିଭଲଭର ମୁଁ ତ କିଛି ଜାଣିନି।
କୋଉ ରିଭଲଭର ମୁଁ ତ କାହିଁ ଜାଣିନି।
ହଁ, ଏତେ ହଲିବୁନି, ହେଲା, ଯା।